Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours, Sanskrit honours ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏଁ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି ଏବଂ ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି ସବୁ ଅନର୍ସରେ, ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, history, sociology, education ସମସ୍ତ ସର୍ଟ କ୍ୱେଶ୍ଚନ୍, ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିସାରିଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଲାବସ୍ ଯେଉଁ ଆମର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଯେଉଁ RI, Amin, ARI, forest guard, anganwadi supervisor, PO, JS ସମସ୍ତ ଏକ୍ଜାମ୍ ପାଇଁ ଯେଉଁ ଆମର ସେମ୍ ସିଲାବସ୍ ରହିଛି, LCM, HCF, profit loss, number system, square, square root, decimal, fraction, discount, percentage, average, simple interest, compound interest, ratio, proportional, time, distance and speed, time and work ସମସ୍ତ ମୁଁ ଆଲୋଚନା କରିସାରିଛି। ଏବଂ ଯେଉଁ ଆମର PG entrance ପାଇଁ ବା ନେଟ୍ ଏଣ୍ଟ୍ରାନ୍ସ ପାଇଁ ଓଡ଼ିଆ ଅନର୍ସ ଯେଉଁ ଆମର ପଞ୍ଚସଖା ଯୁଗର, ରୀତି ଯୁଗର, ଆଧୁନିକ ଯୁଗର, ସବୁଜ ଯୁଗର, ସତ୍ୟବାଦୀ ଯୁଗର, ସ୍ୱାଧୀନୋତ୍ତର ସାହିତ୍ୟରେ ଯେଉଁ ଯେଉଁ କବିମାନେ ଅଛନ୍ତି, କ'ଣ କ'ଣ ରଚନା କରିଛନ୍ତି, ସମସ୍ତ ଆଲୋଚନା କରିସାରିଛି। ଏବେ ମଧ୍ୟ ମୁଁ ଓଡ଼ିଶା ଜିକେ, ଭାରତ ଜିକେ, ପୃଥିବୀ ଜିକେ ଆଉ ଓଡ଼ିଆ ବ୍ୟାକରଣ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆଲୋଚନା କରୁଛି। ତ ଆପଣମାନେ ସମସ୍ତ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଯେ ପଦାର୍ଥ ଆଉ ରାଜ୍ୟର ନାମ ଆଲୋଚନା କରିବି, କେଉଁ କେଉଁ ରାଜ୍ୟରେ କ'ଣ କ'ଣ ଖଣିଜ ପଦାର୍ଥ ମିଳେ ଭାରତରେ। ଆମର ମାଗ୍ନେସାଇଟ୍ ମିଳେ କେଉଁଠି ନା ଉତ୍ତରାଖଣ୍ଡ, ରାଜସ୍ଥାନ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶ, ଜାମ୍ମୁ ଓ କାଶ୍ମୀର, କର୍ଣ୍ଣାଟକ ଓ କେରଳ। କେନାଇଟ୍ ମିଳେ ଆମର ମହାରାଷ୍ଟ୍ର, କର୍ଣ୍ଣାଟକ, ଝାଡ଼ଖଣ୍ଡ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, କେରଳ, ତାମିଲନାଡ଼ୁ, ପଶ୍ଚିମବଙ୍ଗ। ସିଲିମାନାଇଟ୍ ମିଳେ ଆମର ଓଡ଼ିଶା, ତାମିଲନାଡ଼ୁ, ଉତ୍ତରପ୍ରଦେଶ, କେରଳ, ଆନ୍ଧ୍ରପ୍ରଦେଶ, ଆସାମ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମେଘାଳୟ, ରାଜସ୍ଥାନ। ଫସ୍ଫେଟ୍ ମିଳେ ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ। ବେଟନାଇଟ୍ ମିଳେ ଆମର ଭାରତର ରାଜସ୍ଥାନ, ଗୁଜୁରାଟ, ତାମିଲନାଡ଼ୁ, ଝାଡ଼ଖଣ୍ଡ, ଜାମ୍ମୁ ଓ କାଶ୍ମୀର। କରୁଣ୍ଡମ୍ ମିଳେ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ତାମିଲନାଡ଼ୁ ଓ ଛତିଶଗଡ଼। କାଲସାଇଟ୍ ମିଳେ ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ତାମିଲନାଡ଼ୁ, ହରିୟାଣା। ଗାର୍ନେଟ୍ ମିଳେ ତାମିଲନାଡ଼ୁ, ଓଡ଼ିଶା, ଆନ୍ଧ୍ରପ୍ରଦେଶ। ଗାର୍ନେଟ୍ ମିଳେ ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, କେରଳ। ପିରାଇଟ୍ସ ମିଳେ ବିହାର, ରାଜସ୍ଥାନ, କର୍ଣ୍ଣାଟକ, ହିମାଚଳ ପ୍ରଦେଶ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ। ଷ୍ଟିଏଟାଇଟ୍ ମିଳେ ରାଜସ୍ଥାନ, ଉତ୍ତରାଖଣ୍ଡ, କେରଳ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ। ଓଲାଷ୍ଟୋନାଇଟ୍ ମିଳେ ରାଜସ୍ଥାନ, ଗୁଜୁରାଟ। ଜିରକନ୍ ମିଳେ କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ। କ୍ୱାର୍ଜୋ ଓ ସିଲିକା ମିଳେ ସବୁ ରାଜ୍ୟରେ ପ୍ରାୟ ମିଳେ। ଗ୍ରାନାଇଟ୍ ମିଳେ ତାମିଲନାଡ଼ୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ। ମାର୍ବଲ ମିଳେ ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ। ସ୍ୟାଣ୍ଡଷ୍ଟୋନ୍ ମିଳେ ରାଜସ୍ଥାନ। ଖଣିଜ ତୈଳ ମିଳେ ଆସାମ, ମେଘାଳୟ। ପ୍ରାକୃତିକ ବାଷ୍ପ ମିଳେ ଗୁଜୁରାଟ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ। ନେକ୍ସଟ, ଭାରତରେ କୋଇଲା ଉତ୍ପାଦନ ଛତିଶଗଡ଼ ଆମର 127 ଟନ୍, ଓଡ଼ିଶାରେ 112 ଟନ୍, ମିଲିୟନ ଟନ୍ ଆମର ମିଳେ। ଆନ୍ଧ୍ରପ୍ରଦେଶରେ 50 ଟନ୍, ପଶ୍ଚିମବଙ୍ଗରେ 28 ଟନ୍, ମେଘାଳୟରେ 5 ଟନ୍, ଝାଡ଼ଖଣ୍ଡରେ 113 ଟନ୍, ମଧ୍ୟପ୍ରଦେଶରେ 75 ଟନ୍, ମହାରାଷ୍ଟ୍ରରେ 37 ଟନ୍, ଉତ୍ତରପ୍ରଦେଶରେ 14 ଟନ୍, ଆସାମରେ 0.6 ଟନ୍। ଭାରତର ଷ୍ଟିଲ୍ କମ୍ପାନୀ JSW ବର୍ଷ 1982, ଟାଟା steel 1907, steel authority of India 1954, Jindal steel 1952, start ferro 1911, Ratnamani steel 1985, କଲ୍ଟ ଇସ୍ପାତ 1984। ଏଫଇଏଲ୍ ଆପୋଲୋ 1986। ଜିନ୍ଦଲ ଗ୍ରୁପ୍ 1984। ଲୌହ ଇସ୍ପାତ, ଭାରତର ଶିଳ୍ପ ଲୌହ ଇସ୍ପାତ ଆମର କେଉଁଠି ମିଳେ ନା ରାଉରକେଲା ଓଡ଼ିଶା, ଭିଲାଇ ଛତିଶଗଡ଼, ଜାମସେଦପୁର ଆମର ଝାଡ଼ଖଣ୍ଡର ଜାମସେଦପୁର, ଝାଡ଼ଖଣ୍ଡର ବେକାରୋ। ଲୌହ ଇସ୍ପାତ ମିଳେ ଆମର ପଶ୍ଚିମବଙ୍ଗର ଦୁର୍ଗାପୁର, ତାମିଲନାଡ଼ୁର ସାଲେମ, କର୍ଣ୍ଣାଟକର ଭଦ୍ରାବତୀ, ଆନ୍ଧ୍ରପ୍ରଦେଶର ବିଶାଖାପାଟଣା। ମଟର କାର୍ ମିଳେ ହରିୟାଣାର ଗୁରୁଗାଁव, ପଶ୍ଚିମବଙ୍ଗର କୋଲକାତା। ଟ୍ରକ୍ ମିଳେ ଆମର ତାମିଲନାଡ଼ୁ ଆଉ ଝାଡ଼ଖଣ୍ଡର ଚେନ୍ନାଇ, ଜାମସେଦପୁର। ଜିପ୍ ମିଳେ ମଧ୍ୟପ୍ରଦେଶର ଜବଲପୁର। ଇଲେକ୍ଟ୍ରିକ୍ ଉପକରଣ ମିଳେ ମଧ୍ୟପ୍ରଦେଶର ଭୋପାଳ। ପାଣି ଜାହାଜ ମିଳେ କେରଳର କୋଚିନ୍। ଆଣ୍ଟିବାୟୋଟିକ୍ ଔଷଧ ମିଳେ ମହାରାଷ୍ଟ୍ରର ପିମ୍ପରି। ଆଲୁମିନିୟମ ମିଳେ ଓଡ଼ିଶାର ଅନୁଗୁଳ, ତାମିଲନାଡ଼ୁର ଚେନ୍ନାଇ, ଛତିଶଗଡ଼ର କୋରବା। କାର୍ପାସ ମିଳେ ମହାରାଷ୍ଟ୍ରର ମୁମ୍ବାଇ, ଗୁଜୁରାଟର ଅହମ୍ମଦାବାଦ। ସାର ମିଳେ ବିହାରର ସିନ୍ଧି, ଓଡ଼ିଶାର ପାରାଦୀପ, ଗୁଜୁରାଟର କାଣ୍ଡଲା। ତୈଳ ବିଶୋଧନାଗାର ପଶ୍ଚିମବଙ୍ଗର ହଳଦିଆ, ମହାରାଷ୍ଟ୍ରର କେଆଲି, ବିହାରର ବାରାଉଣୀ, ଆନ୍ଧ୍ରପ୍ରଦେଶର ବିଶାଖାପାଟଣା। ଫଟୋ ଫିଲ୍ମ ତାମିଲନାଡ଼ୁର ଉତ୍କାମଣ୍ଡ, ପଶ୍ଚିମ ସରି ଜୋତା ମିଳେ ଆମର ପଶ୍ଚିମବଙ୍ଗର ବାଟାନଗର। ଝୋଟ ପଶ୍ଚିମବଙ୍ଗର କୋଲକାତା। ଅମୁଲ ଶିଶୁ ଖାଦ୍ୟ, ଅମୁଲ ଶିଶୁ ଖାଦ୍ୟ ମିଳେ ଗୁଜୁରାଟର ଆନନ୍ଦ। କାଗଜ ମିଳେ ଓଡ଼ିଶାର କେକେପୁର, ବ୍ରଜରାଜନଗର, ପଶ୍ଚିମବଙ୍ଗର ଟିଟାଗଡ଼, କେରଳର ପୁଲାମୁର। Next, motorcycle company Hero, Hero motorcycle company ଆମର କାର୍ଯ୍ୟାଳୟ ହେଉଛି ଗୁରୁଗ୍ରାମ। ବାଜାଜ କମ୍ପାନୀ ଆମର ପୁନେ, ମହିନ୍ଦ୍ରା କମ୍ପାନୀ ଆମର ଲୁଧିଆନା, TTVS company ଆମର ଚେନ୍ନାଇ, ହଣ୍ଡା କମ୍ପାନୀ ଆମର ଟୋକିଓ ଜାପାନୀ, ୟାମାହା କମ୍ପାନୀ ଆମର ସିଜୁଓକା ଜାପାନ, ସୁଜୁକି କମ୍ପାନୀ ଆମର ସିଜୁଓକା ଜାପାନ, ରୟାଲ ଏନଫିଲ୍ଡ ଆମର ଚେନ୍ନାଇ, XTM ଆମର ଅଷ୍ଟ୍ରିଆ, କାୟାସିକ୍ ଆମର ମେଣ୍ଟୋ ଜାପାନ। ବୃହତ୍ତମ, କ୍ଷୁଦ୍ରତମ, ଦୀର୍ଘତମ, ଉଚ୍ଚତମ, ଗଭୀରତମ। ବୃହତ୍ତମ ବାସସ୍ଥାନ ରାଷ୍ଟ୍ରପତି ଭବନ। ବୃହତ୍ତମ ରାଜ୍ୟ, ଭାରତର ବୃହତ୍ତମ ରାଜ୍ୟ ରାଜସ୍ଥାନ। ଭାରତର ବୃହତ୍ତମ ରାଜ୍ୟ ଜନସଂଖ୍ୟା ଅନୁସାରେ ଉତ୍ତରପ୍ରଦେଶ, କ୍ଷେତ୍ରଫଳ ଅନୁସାରେ ରାଜସ୍ଥାନ। ଭାରତର ବୃହତ୍ତମ ଜିଲ୍ଲା କୁଛ। ବୃହତ୍ତମ ଜନସଂଖ୍ୟା ଅନୁସାରେ ଜିଲ୍ଲା ଥାନେ, କ୍ଷେତ୍ରଫଳ ଅନୁସାରେ କୁଛ। ଭାରତର ବୃହତ୍ତମ କେନ୍ଦ୍ରଶାସିତ ଅଞ୍ଚଳ ଆଣ୍ଡାମାନ ଓ ନିକୋବର। ଭାରତର ବୃହତ୍ତମ କ୍ଷେତ୍ରଫଳ ଅନୁସାରେ କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱୀପପୁଞ୍ଜ। ଭାରତର ବୃହତ୍ତମ ଜନସଂଖ୍ୟା ଅନୁସାରେ ଦିଲ୍ଲୀ। ଭାରତର ବୃହତ୍ତମ କ୍ଷେତ୍ରଫଳ ଅନୁସାରେ ସହର ହେଉଛି ଦିଲ୍ଲୀ। ଭାରତର ଜନସଂଖ୍ୟା ଅନୁସାରେ ସହର ହେଉଛି ମୁମ୍ବାଇ। ଭାରତର ବୃହତ୍ତମ ଷ୍ଟାଡ଼ିୟମ ଯୁବା ଭାରତୀ ଷ୍ଟାଡ଼ିୟମ, କୋଲକାତା। ଭାରତର ବୃହତ୍ତମ ବିମାନ ବନ୍ଦର ଇନ୍ଦିରା ଗାନ୍ଧୀ ବିମାନ ବନ୍ଦର, ଦିଲ୍ଲୀ। ଭାରତର ବୃହତ୍ତମ ରେଳ ପ୍ଲାଟଫର୍ମ ହାୱଡ଼ା, ପଶ୍ଚିମବଙ୍ଗ। ଭାରତର ବୃହତ୍ତମ ପ୍ଲାନେଟେରିୟମ ବିର୍ଲା ପ୍ଲାନେଟେରିୟମ, କୋଲକାତା। ଭାରତର ବୃହତ୍ତମ ମନ୍ଦିର ରଙ୍ଗନାଥ ସ୍ୱାମୀ, ତାମିଲନାଡ଼ୁ। ଭାରତର ବୃହତ୍ତମ ମସଜିଦ ଜାମା ମସଜିଦ, ଦିଲ୍ଲୀ। ଭାରତର ବୃହତ୍ତମ ଗୁରୁଦ୍ୱାର ସ୍ୱର୍ଣ୍ଣ ମନ୍ଦିର, ଅମୃତସର। ଭାରତର ବୃହତ୍ତମ ଦୁର୍ଗ ଲାଲକିଲ୍ଲା, ଦିଲ୍ଲୀ। ଭାରତର ବୃହତ୍ତମ ଗୁମ୍ଫା ମନ୍ଦିର ଏଲୋରା, ମହାରାଷ୍ଟ୍ର। ଭାରତର ବୃହତ୍ତମ ବନ୍ଦର ଜବାହରଲାଲ ନେହେରୁ ବନ୍ଦର, ମୁମ୍ବାଇ। ଭାରତର ବୃହତ୍ତମ ବନ୍ଦର ପ୍ରାକୃତିକ ଅନୁସାରେ ଆମର ବିଶାଖାପାଟଣା, ଆନ୍ଧ୍ରପ୍ରଦେଶ। ଭାରତର ବୃହତ୍ତମ ଚିଡ଼ିଆଖାନା ଜୁଲୋଜିକାଲ ଗାର୍ଡ଼େନ। ଭାରତର ବୃହତ୍ତମ ହୋଟେଲ ଓବରେଇ, ମୁମ୍ବାଇ। ଭାରତର ବୃହତ୍ତମ ମରୁଭୂମି ଥର, ରାଜସ୍ଥାନ। ଭାରତର ବୃହତ୍ତମ ତ୍ରିକୋଣଭୂମି ସୁନ୍ଦରବନ, ପଶ୍ଚିମବଙ୍ଗ। ଭାରତର ବୃହତ୍ତମ ନଦୀ ଗଙ୍ଗା ନଦୀ। ଭାରତର ବୃହତ୍ତମ ନଦୀ ଦକ୍ଷିଣ ଭାରତରେ ଆମର ଗୋଦାବରୀ। ଭାରତର ବୃହତ୍ତମ ନଦୀ ଦ୍ୱୀପ ମାଦୁଲି। ଭାରତର ବୃହତ୍ତମ ଅଡ଼ିଟୋରିୟମ ଶ୍ରୀ ଶଙ୍ଖମୁଣ୍ଡ ହଲ୍, ମୁମ୍ବାଇ। ଭାରତର ବୃହତ୍ତମ ରାଜ୍ୟ ମଧ୍ୟପ୍ରଦେଶ। ଭାରତର ବୃହତ୍ତମ ରାଜ୍ୟ ଜଙ୍ଗଲ ଜମି ପ୍ରତିରେ ଆମର ମିଜୋରାମ। ଭାରତର ବୃହତ୍ତମ ସମ୍ମାନ ଭାରତ ରତ୍ନ। ଭାରତର ବୃହତ୍ତମ ସମ୍ମାନ ସାମରିକ କ୍ଷେତ୍ରରେ ପରମବୀର ଚକ୍ର। ଭାରତର ବୃହତ୍ତମ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଭାରତର ବୃହତ୍ତମ ଜଳପଥ INS Vikramaditya ନୌବାହିନୀ। ଭାରତର ବୃହତ୍ତମ ଗୋଆ। ଭାରତର କ୍ଷୁଦ୍ରତମ ରାଜ୍ୟ ଜନସଂଖ୍ୟା ଅନୁସାରେ ସିକିମ। ଭାରତର କ୍ଷୁଦ୍ରତମ ଜିଲ୍ଲା କ୍ଷେତ୍ରଫଳ ଅନୁସାରେ ମାହେ। ଭାରତର କ୍ଷୁଦ୍ରତମ ଜିଲ୍ଲା ଜନସଂଖ୍ୟା ଅନୁସାରେ ଦିବାଙ୍ଗ ଭାଲି। ଭାରତର କ୍ଷୁଦ୍ରତମ କେନ୍ଦ୍ରଶାସିତ ଅଞ୍ଚଳ ଲାକ୍ଷାଦ୍ୱୀପ। ଭାରତର କ୍ଷୁଦ୍ରତମ କେନ୍ଦ୍ରଶାସିତ ଅଞ୍ଚଳ ଲାକ୍ଷାଦ୍ୱୀପ। ଆମର କ୍ଷେତ୍ରଫଳ ଅନୁସାରେ ଲାକ୍ଷାଦ୍ୱୀପ, ସରି, କ୍ଷେତ୍ରଫଳ ଅନୁସାରେ ଲାକ୍ଷାଦ୍ୱୀପ, ଜନସଂଖ୍ୟା ଅନୁସାରେ ମଧ୍ୟ। ଭାରତର କ୍ଷୁଦ୍ରତମ ଜାତୀୟ ରାଜପଥ NH 1966। ଭାରତର କ୍ଷୁଦ୍ରତମ ରେଳ ଜୋନ୍ ଆମର କଙ୍କଣ ରେଳପଥ, ମୁମ୍ବାଇ। ଭାରତର ଦୀର୍ଘତମ ଆମର ନଦୀ ଗଙ୍ଗା। ଭାରତର ଦୀର୍ଘତମ ନଦୀବନ୍ଧ ହୀରାକୁଦ, ଓଡ଼ିଶା।
ସାଜିଆ ବ୍ରିଜ୍, ଆସାମ। ଭାରତର ଭାସମାନ ପୋଲ, ବୃହତ୍ତମ ଭାସମାନ ପୋଲ ରବୀନ୍ଦ୍ର ସେତୁ। ଭାରତର ବୃହତ୍ତମ ଭାସମାନ ପୋଲ ବିଦ୍ୟାସାଗର ସେତୁ। ଭାରତର ବୃହତ୍ତମ ସାଗର ସେତୁ ବାନ୍ଦ୍ରାୱାଲି ସାଗର ସେତୁ, ମୁମ୍ବାଇ। ଭାରତର ବୃହତ୍ତମ ରାସ୍ତା ଗ୍ରାଣ୍ଡ ଟ୍ରଙ୍କ ରୋଡ଼। ଭାରତର ବୃହତ୍ତମ କେନାଲ ଇନ୍ଦିରା ଗାନ୍ଧୀ କେନାଲ, ରାଜସ୍ଥାନ। ଭାରତର ବୃହତ୍ତମ କଂକ୍ରିଟ ଡ୍ୟାମ୍ ଚେରୁଥାନି ଡ୍ୟାମ୍, କେରଳ। ଭାରତର ବୃହତ୍ତମ ରେଳପଥ ଭେମ୍ବାନାଡ଼, କେରଳ। ଭାରତର ବୃହତ୍ତମ ଜାତୀୟ ରାଜପଥ NH 44। ଭାରତର ବୃହତ୍ତମ ରେଳ ଷ୍ଟେସନ ଗୋରଖପୁର, ଉତ୍ତରପ୍ରଦେଶ। ଭାରତର ବୃହତ୍ତମ ରେଳ ଜୋନ୍ ଉତ୍ତର ରେଳପଥ। ଭାରତର ବୃହତ୍ତମ ରେଳ ମାର୍ଗ ବିଭେକ ଏକ୍ସପ୍ରେସ। ଭାରତର ବୃହତ୍ତମ ରେଳ ସୁଡ଼ଙ୍ଗ ପୀର ପଞ୍ଜଲ ସୁଡ଼ଙ୍ଗ, ଜାମ୍ମୁ କାଶ୍ମୀର। ଭାରତର ବୃହତ୍ତମ ରାସ୍ତା ସୁଡ଼ଙ୍ଗ ଜବାହରଲାଲ ସୁଡ଼ଙ୍ଗ, ଜବାହର ସୁଡ଼ଙ୍ଗ, ଜାମ୍ମୁ କାଶ୍ମୀର। ଭାରତର ବୃହତ୍ତମ ହ୍ରଦ ଟୋସ୍ ଲାମୋ ହ୍ରଦ। ଭାରତର ଉଚ୍ଚତମ ମୂର୍ତ୍ତି ବା ପ୍ରତିମୂର୍ତ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅହମ୍ମଦାବାଦ। ଭାରତର ଉଚ୍ଚତମ ଭବନ ଇମ୍ପେରିଆ ଟାୱାର, ମୁମ୍ବାଇ। ଭାରତର ବୃହତ୍ତମ ଦ୍ୱାର ବୁଲନ୍ଦା ଦରୱାଜା, ଫତେପୁର ସିକ୍ରି, ଉତ୍ତରପ୍ରଦେଶ। ଭାରତର ବୃହତ୍ତମ ଶୃଙ୍ଗ କାଞ୍ଚନଜଙ୍ଗା। ଭାରତର ବୃହତ୍ତମ ମୀନାର କୁତୁବ ମୀନାର, ଦିଲ୍ଲୀ। ଭାରତର ବୃହତ୍ତମ ଡ୍ୟାମ୍ ତେହେରି ଡ୍ୟାମ୍। ଭାରତର ବୃହତ୍ତମ ହ୍ରଦ କୁଚିକାଲ, କର୍ଣ୍ଣାଟକ। ଭାରତର ବୃହତ୍ତମ ରେଳପଥ ଚେନାବ ବ୍ରିଜ, ଜାମ୍ମୁ ଓ କାଶ୍ମୀର। ଭାରତର ବୃହତ୍ତମ ସଡ଼କ ପଥ ଲେହ ମନାଲି ରାଜପଥ। ଭାରତର ବୃହତ୍ତମ ଟାୱାର INS କାଟାବମାନ। ଭାରତର ବୃହତ୍ତମ ଲୁହାପୋଲ ରବୀନ୍ଦ୍ର ସେତୁ, ପଶ୍ଚିମବଙ୍ଗ। ଭାରତର ବୃହତ୍ତମ ଗମ୍ବୁଜ ଗୋଲ ଗମ୍ବୁଜ, ମିର୍ଜାପୁର। ଭାରତର ପ୍ରସିଦ୍ଧ ପୁସ୍ତକ ଆଉ ଲେଖକ ତାଙ୍କର ରଚନା ବହି ଗୁଡ଼ିକ। ଏ ଜି ନୁରା, ଭାରତର ଆମର ଏ.ଜି. ନୁରାନୀ, ସେ ଲେଖିଛନ୍ତି The Destruction of Hyderabad. APJ Abdul Kalam
ସେ ଲେଖିଛନ୍ତି Wings of Fire, Ignited Mind, Target 3 Million, The Luminous Spark, India 2020, Mission India, Indomitable Spirit, The Life Tree, India My Dream ଇତ୍ୟାଦି। ନେକ୍ସଟ ଆମର APJ Abdul Kalam ଲେଖିଛନ୍ତି Concrete Point, My Journey, Transforming Dream into Action. Next Obi Glines, ସେ ଲେଖିଛନ୍ତି ଟ୍ୱିଷ୍ଟେଡ୍ ପରଫେକ୍ସନ୍। ନେକ୍ସଟ ଅମର୍ତ୍ୟ ସେନ, ସେ ଲେଖିଛନ୍ତି Development as Freedom. Next Amjad Ali Khan, ସେ ଲେଖିଛନ୍ତି My Father Our Fraternity. Next Amrita Pritam, ସେ ଲେଖିଛନ୍ତି 49 ଡ୍ରେସ୍। ନେକ୍ସଟ ଆଣ୍ଡି ମାରିନୋ, ସେ ଲେଖିଛନ୍ତି Narendra Modi a Political Biography. Next Anil Padmanabha, ସେ ଲେଖିଛନ୍ତି Kalpana Chawla a Life. Next Anita Desai, ସେ ଲେଖିଛନ୍ତି ଫାଷ୍ଟିଂ ଫାଷ୍ଟିଂ। ଆନି ବେସାନ୍ତ, ସେ ଲେଖିଛନ୍ତି ୱେକ୍ ଅପ୍ ଇଣ୍ଡିଆ। ଅଂଶୁମାନ ଆଚାର୍ଯ୍ୟ, ସେ ଲେଖିଛନ୍ତି In the Name of the Bully. Next Anupam Kher, ସେ ଲେଖିଛନ୍ତି The Best Thing About You Is You. Next Arundhati Roy, ସେ ଲେଖିଛନ୍ତି The God of Small Thing. Next Ashok K Mohapatra, ସେ ଲେଖିଛନ୍ତି ମାଇ ଆଫ୍ଟରନୁନ୍ ପଏମ୍। ବାବା ସାହେବ ପୁରାନ୍ଦରେ, ସେ ଲେଖିଛନ୍ତି ଶିବାଜୀ the Real Hero. Barack Obama, ସେ ଲେଖିଛନ୍ତି Dream from My Father. Chetan Bhagat ଲେଖିଛନ୍ତି 5 ପଏଣ୍ଟ ସମୱାନ୍। ଡାମସିଂ ଲେଖିଛନ୍ତି Strictly Personal. Doctor Bimal Jalan ଲେଖିଛନ୍ତି The Future of India. Doctor Indu Anand ଲେଖିଛନ୍ତି Akbar the Aesthete. Doctor Narendra Yadav ଲେଖିଛନ୍ତି Ambedkar Awakening India. Doctor S Radhakrishnan ଲେଖିଛନ୍ତି Indian Philosophy. Next Doctor Salim Ali ଲେଖିଛନ୍ତି The Book of Indian Birds. E K Nayanar ଲେଖିଛନ୍ତି ମାଇ ଷ୍ଟ୍ରଗଲ୍। ଜି ଡି ଖୋସଲା ଲେଖିଛନ୍ତି Last Days of Netaji. G Thompson ଲେଖିଛନ୍ତି How to Make Enemies and Offend People. Hilary Clinton ଲେଖିଛନ୍ତି ହାର୍ଡ଼ ଚଏସ୍। I K Gujral ଲେଖିଛନ୍ତି ମ୍ୟାଟର୍ସ ଅଫ୍ ଡିସ୍କ୍ରିସନ୍। ଇନ୍ଦିରା ଗାନ୍ଧୀ ଲେଖିଛନ୍ତି My Truth, Eternal India. Bill Clinton ଲେଖିଛନ୍ତି ମାଇ ଲାଇଫ୍। C S ପଣ୍ଡିତ ଲେଖିଛନ୍ତି ଏଣ୍ଡ ଅଫ୍ the Era. Jaswant Singh ଲେଖିଛନ୍ତି ଇଣ୍ଡିଆ ଆଟ୍ ରିସ୍କ।
ଜବାହରଲାଲ ନେହେରୁ ଲେଖିଛନ୍ତି Glimpses of World History. Jhumpa Lahiri ଲେଖିଛନ୍ତି ଲୋଲ୍ୟାଣ୍ଡ। କେ ଗିରି ପ୍ରକାଶ ଲେଖିଛନ୍ତି The Vijay Mallya Story. K R Malkani ଲେଖିଛନ୍ତି ଇଣ୍ଡିଆ ଫାଷ୍ଟ। କାଳିଦାସ ଲେଖିଛନ୍ତି ମେଘଦୂତମ, କୁମାର ସମ୍ଭବମ୍। କୌଟିଲ୍ୟ ଲେଖିଛନ୍ତି ଅର୍ଥଶାସ୍ତ୍ର। ଖୁସୱନ୍ତ ସିଂ ଲେଖିଛନ୍ତି O Indian Train to Pakistan. L K Advani ଲେଖିଛନ୍ତି My Nation, My Life. Lala Lajpat Rai ଲେଖିଛନ୍ତି ଅନହାପି ଇଣ୍ଡିଆ। ମହାତ୍ମା ଗାନ୍ଧୀ ଲେଖିଛନ୍ତି My Experience with Truth. N R Narayan Murthy ଲେଖିଛନ୍ତି A Better India, a Better World. Najeeb Jung ଲେଖିଛନ୍ତି The Political Economy of Asian Growth. Nandan Nilekani ଲେଖିଛନ୍ତି ଇମାଜିନ୍ ଇଣ୍ଡିଆ। ନରେନ୍ଦ୍ର ମୋଦି ଲେଖିଛନ୍ତି ଜ୍ୟୋତିପୁଞ୍ଜି। ନେକ୍ସଟ, ନଟୱର ସିଂ ଲେଖିଛନ୍ତି One Life Is Not Enough. P V Narasimha Rao ଲେଖିଛନ୍ତି ଅୟୋଧ୍ୟା, 6 ଡିସେମ୍ବର 1992। ପି ସି ପରେଖ ଲେଖିଛନ୍ତି କ୍ରୁସାଡର ଅର୍ କନସାଇଟର କଲଗେଟ୍। ପାଣିନି ଲେଖିଛନ୍ତି ଅଷ୍ଟାଧ୍ୟାୟୀ। ପବନ ଚୌଧୁରୀ ଲେଖିଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ। ଆର୍ କେ ନାରାୟଣ ଲେଖିଛନ୍ତି My Dress the Guide Malgudi Days. R D Pradhan ଲେଖିଛନ୍ତି My Years with Rajiv and Sonia, Lipika, Chandrika, Chitra. Rabindranath Tagore ଲେଖିଛନ୍ତି ଲିପିକା, ଚନ୍ଦ୍ରିକା, ଚିତ୍ରା, ଗୀତାଞ୍ଜଳି, ଗରା ଘରେ। ରଘୁରାମ ରାଜନ ଲେଖିଛନ୍ତି Aid and Growth: Fault Lines, India's Partners of Development. Rajiv Seth ଲେଖିଛନ୍ତି ନେଭର ସେ ଗୁଡ୍ ବାଏ। ଫନ୍ନା ଡେ ଲେଖିଛନ୍ତି The Great Batsman in State History. Saina Nehwal ଲେଖିଛନ୍ତି ପ୍ଲେଇଂ ଟୁ ୱିନ୍। ସମୀର କୋଚର ଲେଖିଛନ୍ତି ମୋଦିନୋମିକ୍ସ। ସଞ୍ଜୟ ବାରୁ ଲେଖିଛନ୍ତି The Accidental Prime Minister. Sarojini Naidu ଲେଖିଛନ୍ତି ବ୍ରୋକନ୍ ୱିଙ୍ଗ। ସେକ୍ସପିୟର ଲେଖିଛନ୍ତି ହାମଲେଟ୍, ଓଥେଲୋ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଆଲୋଚନା କରିବି। ନମସ୍କାର।